ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1Cର କିଛି ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ ଗୁଡ଼ିକ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ତୁମେ ନିଶ୍ଚିତ ଭାବରେ ଭଲ ଭାବରେ ଦେଖ, ସବୁ ପ୍ରଶ୍ନର ଉତ୍ତର ନିଜେ କରିପାରିବ। ଦେଖ, ପ୍ରଥମ ପ୍ରଶ୍ନଟି ହେଉଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ହେଲା, ପ୍ରଥମ ପ୍ରଶ୍ନରେ କ'ଣ ଅଛି ନା ତ୍ରିଭୁଜ ABC ଏବଂ DF ମଧ୍ୟରେ ଆମେ ଦୁଇଟା ତ୍ରିଭୁଜ ବନେଇଦେବା। ଗୋଟେ ହେଲା ABC, ଆଉ ଗୋଟେ ତ୍ରିଭୁଜ ବନେଇଦେବା DEF। ମଧ୍ୟରେ ଏ କୋଣ ସାଙ୍ଗରେ ଡି କୋଣ ସମାନ, ଏ କୋଣଟା ସାଙ୍ଗରେ ଡି କୋଣ ସମାନ, ବି କୋଣ ସାଙ୍ଗରେ ଇ କୋଣ ସମାନ ଏବଂ AB 3 centimetre ଏବଂ BC 5 centimetre. ଦେଖ ପିଲାମାନେ, ଦୁଇଟା ତ୍ରିଭୁଜର ଯଦି ପ୍ରଥମ ତ୍ରିଭୁଜର ଦୁଇଟା କୋଣ ଦ୍ୱିତୀୟ ତ୍ରିଭୁଜର ଦୁଇଟା କୋଣ ସହିତ ଯଦି ସମାନ ହୁଏ, ତୃତୀୟ କୋଣଟା ଅଟୋମେଟିକାଲି ସମାନ ହେବ। ଫର୍ ଏକ୍ଜାମ୍ପଲ୍, ଆମେ ଏଇଟା ନେଇଯିବା 60, ଏଇଟା ନେବା 40, ଇଏ ବି ହେଲା 60, ଇଏ ହେଲା 40, 60 40 100, ମାନେ ଏଇ କୋଣଟା କେତେ ହେବ? 80 ଡିଗ୍ରୀ ହେବା ପାଇଁ ବାଧ୍ୟ। ଇଏ ବି 80 ଡିଗ୍ରୀ ହେବା ପାଇଁ ବାଧ୍ୟ। କ'ଣ ପାଇଁ ନା ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତେଣୁ ଗୋଟେ ତ୍ରିଭୁଜର ଦୁଇଟା କୋଣ ସାଙ୍ଗରେ ଆଉ ଗୋଟେ ତ୍ରିଭୁଜର ଦୁଇଟା କୋଣ ଯଦି ସମାନ ହେଇଯାଏ, ତାହେଲେ ବାକି ଯେଉଁ କୋଣଟା ରହିଲା ସେଇଟା ଅଟୋମେଟିକାଲି ସମାନ ହେଇଯିବ। ତେଣୁ ବର୍ତ୍ତମାନ ଏଇ ତ୍ରିଭୁଜ ଦୁଇଟା ସଦୃଶ ହେଇଗଲା। କ'ଣ ପାଇଁ ନା ୟାର ପ୍ରଥମ ତ୍ରିଭୁଜର ତିନିଟା କୋଣ ଦ୍ୱିତୀୟ ତ୍ରିଭୁଜର ଅନୁରୂପ ତିନିଟା କୋଣ ସହିତ ସମାନ। ତେଣୁ ତ୍ରିଭୁଜ ଦ୍ୱୟ ସଦୃଶ। ଯଦି ସଦୃଶ ହେଲା, ତାହେଲେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ମଧ୍ୟ ସମାନ ହେବ। ଅର୍ଥାତ୍ AB ଦେଲା 3, BC ହେଉଛି 5 ଏବଂ DE କେତେ ନା 7.5 ହେଲେ EF କେତେ, ଏଇଟା କେତେ? ଠିକ୍ ଅଛି। ଦେଖ, ଏଇଟା କେମିତି ସିମ୍ପଲ୍ କରିପାରିବ। ୟାର କେତେ ଗୁଣ ହେଲେ 7.5 ଅଛି? ଦେଖ, 25 ତିରି 75, ଅର୍ଥାତ୍ 2.5। 25 ଗୁଣ କଲେ, 2.5 ଗୁଣ କଲେ ଏଇଟା ହେଉଛି ହେଲା 25 ତିରି 75। ସେଇଭଳିଆ ୟାର 2.5 ଗୁଣ କଲେ କେତେ ହେଉଛି ଦେଖ। ତାହେଲେ 5 ଗୁଣ 2.5 ହେଲା 25 ପଞ୍ଚା 125, ତାମାନେ 12.5 ଏଇଟା। ଠିକ୍ ଅଛି। ନହେଲେ ଏମିତି କରିବ। ଦେଖ, ୟାର ଅନୁରୂପ ଇଏ 3/5 ଇକ୍ୱାଲ୍ ଟୁ ଏଇଟା କେତେ ହେଲା? 7.5 ବାଇ ଏକ୍ସ। ତାହେଲେ ଆମକୁ ବଜ୍ରଗୁଣନ କର, କେତେ ହେଲା? 3x equal to 7.5 into 5। ଆମକୁ ଏକ୍ସ ଦରକାର। X equal to 7.5 into 5 by 3। ତାହେଲେ 3ରେ କାଟିଦେଲେ କେତେ ହେଲା? 75 ହେଲା। 25, 2.5, 2.5 into 5 ସମାନ 12.5। ଶୁଣ, ଏଇଠି ଆଉ ଗୋଟେ କଥା କହିଦେଉଛି, ଆଉ ଥରେ ଦେଖ ପିଲାମାନେ। ABC, ଏ ଥିଲା DEF ହେଲା। ଆମର ABC ସଦୃଶ DF ହେଇଗଲା। ତାପରେ ଏଇଟା କେତେ ଦିଆହେଇଛି ଦେଖ। ଏଇଟା ଦିଆହେଇଥିଲା 3, ଇଏ ହେଲା 5, ଇଏ ହେଲା 7.5। EFଟା କାଢ଼ିବା ପାଇଁ କହିଛି ଏକ୍ସ। ତ ଏଇଟାକୁ ଆଗେ ଲେଖିବ, ତାହେଲେ ସୁବିଧା ହେବ। ତାହେଲେ ଏକ୍ସ ଯଦି ଲେଖିବା, ତାହେଲେ ଏକ୍ସ ବାଇ କେତେ ହେଉଛି ଏଇଟା? 5 equal to 7.5 by କେତେ? 3। ଆମକୁ ଏକ୍ସ ଦରକାର, ତେଣୁ 5ଟା ସିଆଡ଼େ ଗୁଣନ କରିଦେବ। X equal to 7.5 into 5 by 3। ତାହେଲେ 5 3ରେ କଟେଇଲେ 25 3 75, 2.5 into 5 ହେଲା 12.5। ଭେରି ସିମ୍ପଲ୍ ହେଲା। ସ୍କ୍ରିନସଟ୍ ନେଇଯାଅ, କରିଦେବ। ତାପରେ ଦେଖ ପିଲାମାନେ, ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ ବିଟ୍ରେ କ'ଣ ଅଛି ଦେଖ। ସେକେଣ୍ଡ ବିଟ୍ରେ ଅଛି ତୁମର ତ୍ରିଭୁଜ ABCରେ AB ହେଲା 5, BC ହେଲା 7। ABCରେ AB ହେଲା 5, BC ହେଲା 7, CA ହେଲା 8। ଏଠି ସେଇଭଳିଆ PQRରେ ଆଉ ଗୋଟେ ହେଲା PQR, PQ ହେଲା 10, QR ହେଲା 14, PR କେତେ ହେଲା? କେତେ ସେଣ୍ଟିମିଟର ହେଲେ ABC ଏବଂ PQR ସଦୃଶ କୋଣୀ ହେବେ? ଦେଖ, ସଦୃଶ ହେବା ପାଇଁ ହେଲେ ଦେଖ, ଅନୁରୂପ ବାହୁର ଅନୁପାତ କ'ଣ ହେବା ଦରକାର?
ସମାନ ହେବା ଦରକାର। ତାହେଲେ 5ର 2 ଗୁଣ ହେଇଛି 10, ତାହେଲେ 7ର 2 ଗୁଣ ହେଇଛି 7 ଦୁଣେ 14, ତାହେଲେ 8ର 2 ଗୁଣ ହେବ 8 ଦୁଣେ 16। ଏଇଟା ହେବ 16। କେତେ ହେବ? 16। ତାହେଲେ ଯାଇକି କ'ଣ ହେବ? ସଦୃଶ ହେବ। ଠିକ୍ ଅଛି, ଭେରି ସିମ୍ପଲ୍। ଦେଖ, 5ର 10, 7ର 14, 8ର କେତେ? 8ର କେତେ? 16। ହଉ, ହେଇଗଲା। ତାପରେ ଦେଖ, ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ କ'ଣ ଅଛି ଦେଖ ପିଲାମାନେ। ତ୍ରିଭୁଜ ABC ଏବଂ PQR ମଧ୍ୟରେ ବି କୋଣ ସାଙ୍ଗରେ କ୍ୟୁ କୋଣ ସମାନ। ଦେଖ, ABC, ଇଏ ହେଲା PQR। ବି କୋଣ ସାଙ୍ଗରେ କ୍ୟୁ କୋଣ ସମାନ ଏବଂ ତ୍ରିଭୁଜ ABCରେ AB ହେଲା 8, BC ହେଲା 12, PQRରେ PQ 12, QR ହେଲା 18। ତ୍ରିଭୁଜ ABCର କ୍ଷେତ୍ରଫଳ ହେଉଛି 48 ହେଲେ PQR କ୍ଷେତ୍ରଫଳ କେତେ? PQR କ୍ଷେତ୍ରଫଳ ଧରାଯାଉ ଏକ୍ସ। ତାହେଲେ ଆମକୁ ଏକ୍ସ ନିର୍ଣ୍ଣୟ କରିବାକୁ ହେବ। ଦେଖ, କ୍ଷେତ୍ରଫଳର ଅନୁପାତ ବା ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ, ଏଇଟା ମନେ ରଖିଥିବ। ତାହେଲେ ଆମେ ଲେଖିପାରିବା ଏଇଟା ହେଲା ଏକ୍ସ, ଏକ୍ସ ବାଇ 48 ଇକ୍ୱାଲ୍ ଟୁ ଏଇଟା କେତେ? 12ର ବର୍ଗ ବାଇ 8ର ବର୍ଗ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା ଏକ୍ସ ଇକ୍ୱାଲ୍ ଟୁ ହେବ 12ର ବର୍ଗ କେତେ? 144 ଗୁଣନ 48 ବାଇ 8 ଅଷ୍ଟା 64 ହେଲା। ତାହେଲେ 4 କଟେଇବା, 4 କେ 4, 2 6 24, 424। ତାମାନେ 16 6 64, 4 କଟେଇଲେ 12 6 48, 4 କେ 4 4 ଦୁଣେ 8। ଠିକ୍ ଅଛି, ଆଉ ଥରେ କଟେଇବା, 4 6 16, 4 3 12, 4 ଏଇଟା କଟେଇବା, 4 3 12, 2 14 24, 424। ତାହେଲେ 36 ଗୁଣନ 3, ତାହେଲେ 36 ଗୁଣନ 3, ତାହେଲେ 318ରୁ 8 ରଖିଲା 1, 3 3 9 1 10, କେତେ ହେଉଛି? 108। ତାହେଲେ ଆନ୍ସର୍ କେତେ ହେବ? 108 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ଏଇଟା ଭେରି ସିମ୍ପଲ୍ ପିଲାମାନେ। ତାପରେ ଦେଖ, ତ୍ରିଭୁଜ ABCରେ ABCର ସମଦ୍ୱିଖଣ୍ଡକ, ABCର ସମଦ୍ୱିଖଣ୍ଡକ ACକୁ ପି ବିନ୍ଦୁରେ ଛେଦ କରେ। ଏଠି ହେଲା ପି। AB ହେଲା 12, AB ହେଲା 12, BC ହେଲା 9। AP by AC, AP by AC, AP ହେଲା ଏଇଟା ବାଇ ଏଇ ପୁରାଟା କେତେ? ତାହେଲେ ଦେଖ, ଏଇଟା 12 ବାଇ 9 ମାନେ ୟାର ଅନୁପାତଟା ବି AP by PC ବି ହେବ 12 ବାଇ 9। ତାହେଲେ ଏଇଟା ହେଲା 12, ଏଇଟା ହେଲା 9 ହେଲା। ତାହେଲେ AP by PC କଲେ କେତେ ହେବ? ଦେଖ, AP ହେଲା କେତେ? 12 ବାଇ AC କେତେ ହେବ? ପୁରାଟା 12 ଆଉ 9, 9 2 11, 21। ତାହେଲେ କଟେଇଲେ କେତେ ହେବ? 3 4 12, 3 ସନ୍ତା 21, 4:7 ଏଇଟା ହେବ। ହେଲା, ଭେରି ସିମ୍ପଲ୍। ତାପରେ ଦେଖ ପିଲାମାନେ, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ହେଲେ ସେହି ତ୍ରିଭୁଜ ଦ୍ୱୟର ଅନୁରୂପ ଯୋଡ଼ାର ଦୈର୍ଘ୍ୟ କେତେ? ଅନୁରୂପ ଯୋଡ଼ା ବାହୁର ଦୈର୍ଘ୍ୟ କେତେ? ତାହେଲେ ଏଇଟା କେତେ? 16, ଏଟା 25 ଦେଇଛି। ମାନେ ଦେଖ, ବାହୁର ଦୈର୍ଘ୍ୟ ଆଉ କ୍ଷେତ୍ରଫଳର ଅନୁପାତ କ'ଣ ହୁଏ? ବାହୁର ଦୈର୍ଘ୍ୟ ଆଉ କ୍ଷେତ୍ରଫଳ ଭିତରେ ସମ୍ପର୍କ କ'ଣ? ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରେ ହେଲା। ତାହେଲେ କ୍ଷେତ୍ରଫଳର ଅନୁପାତ ବାହୁର ବର୍ଗାନୁପାତ ସହିତ ସମାନ। ତାହେଲେ କ୍ଷେତ୍ରଫଳର ଅନୁପାତ କେତେ ହେଉଛି? 16 ବାଇ 25 ଇକ୍ୱାଲ୍ ଟୁ ବାହୁର ବର୍ଗାନୁପାତ ମାନେ x square by y square। ତାହେଲେ ବାହୁ ଯେତେବେଳେ କାଟାଯିବ କେତେ ହେବ?
ଏକ୍ସ ବାଇ ୱାଇ କଲେ ଏଇଟା କି ହେବ? ରୁଟ୍ ଓଭର ହେଇଯିବ, ଅର୍ଥାତ୍ 4:5 ହେଇଯିବ। ହେଲା, 4:5 ଏଇଟା। ତାପରେ ଏଇଠି ଦେଖ, ଭିଆଇଟା ବେଶୀ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ବି କୋଣ 50, ଏଇଟା ହେଲା 50। BDC ହେଲା 100, ଏଇ ପୁରାଟା ହେଉଛି 100 ଡିଗ୍ରୀ। DBC ଏବଂ CBA, DBC ହେଲା ଆଉ DBC ଆଉ ହେଲା CBA ହେଲା, ଅର୍ଥାତ୍ ଡି କୋଣ ସାଙ୍ଗରେ ସି କୋଣଟା ସମାନ। ଦେଖୁন, ଏଠି ପ୍ରଥମ ଡି ଅଛି, ଏଠି ପ୍ରଥମ ସି ଅଛି, ତାହେଲେ ଏଇ କୋଣଟା କ'ଣ ଅଛି? ସମାନ ଅଛି। ତାହେଲେ ACD କେତେ? ACD କେତେ? ଦେଖ ପିଲାମାନେ, ଏଇଟା କେତେ ଦେଇଛି? 100, ଇଏ 50, ମାନେ ଏଇଟା ହେଉଛି 30 ହେଲା। ଦେଖ, ତାହେଲେ ଏଇଟା 100 ମାନେ ଏଇଟା ବି ହେଲା କେତେ? 100, 150, ଏଇଟା ହେଲା 30। ତାହେଲେ ଏଇଟା ଯଦି 30 ହେଲା, ଏଇପଟ ଫାଡ଼ରେ କେତେ ହେଇଥିବ? 70 ହେବ, ତେବେ ସିନା 100 ହେଉଛି। ଦେଖ ଆଉଥରେ, ଏଇ ପୁରାଟା 100, ଏଇ ପୁରାଟା ମଧ୍ୟ 100 ହେଲା, କାହିଁକିନା ଏ ଦୁଇଟା କ'ଣ ସମାନ। ଏଇଟା କେତେ ଦେଇଛି? 50। ତାହେଲେ 150 ହେଲେ ଏଇପଟଟା କେତେ ହେଲା? 30। 30 ମାନେ ଆଉ ବାକି ଯେଟା ରହିଲା କେତେ ହେଇଥିବ? 70 ହେଇଥିବ, ତେବେ ସିନା 100 ହେବ। ତାହେଲେ ACD କୋଣ କେତେ ଡିଗ୍ରୀ? 70 ଡିଗ୍ରୀ। Very simple. ତାପରେ ଦେଖ, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABE, ABE ହେଲା ଏବଂ ACD, ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କ'ଣ ଅଛି? ସମାନ ଅଛି। ତାହେଲେ BOC କାହା ସାଙ୍ଗେ ସଦୃଶ? ଦେଖ, ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଯେହେତୁ ସମାନ ଅଛି, ତାହେଲେ ଏଇ ପର୍ସନଟାକୁ ଆମେ ଉଭୟରୁ ବାଦ ଦେଇଦେଲେ ହେଲା। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ରହିଲା, ଏଇପଟ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ କ'ଣ ରହିଲା? ସମାନ ରହିଲା। ତେଣୁ ଯେହେତୁ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଏବଂ ଏଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଅଛି? ସମାନ ଅଛି। ତ ସେଇଠୁ ଆମେ କହିପାରିବା ଏଇ ଦୁଇଟା କ'ଣ ହେବ? ଏଇ ବାହୁ ସାଙ୍ଗରେ ଏଇ ବାହୁଟା ସମାନ୍ତର। ଠିକ୍ ଅଛି। ଯଦି ସମାନ୍ତର ରହିଲା, ତାହେଲେ ଏଇ କୋଣ ସାଙ୍ଗରେ ଏଇ କୋଣଟା କ'ଣ? ଏକାନ୍ତର କୋଣ। ଆଉ ଏଇ କୋଣ ସାଙ୍ଗରେ ଏଇ କୋଣଟା ମଧ୍ୟ ଏକାନ୍ତର କୋଣ। ତାହେଲେ ଏଇ ଆଉ ଏଇଟା ଦୁଇଟା ପରସ୍ପର ବିପରୀତ କୋଣ ହେଇଗଲା। ତେଣୁ କ'ଣ ହେଇଗଲା? ଏଇ ଦୁଇଟା ତ୍ରିଭୁଜ ସଦୃଶ ହେବ। ତ କେଉଁଟା ସାଙ୍ଗରେ ଦେଖ, ଆମେ ଯଦି ଡି କହିବା, ଏ ତ୍ରିଭୁଜରେ କେତେ କହିବା? ସି କହିବା। ତାହେଲେ ଯଦି ମୁଁ ନେବି DOE, ଏଠି କ'ଣ ଅଛି? BOC ନିଆଯାଇଛି, BOC। ତାହେଲେ ଯଦି ମୁଁ BOC ନେବି, ତ୍ରିଭୁଜ BOC ସଦୃଶ ବି ସାଙ୍ଗରେ କିଏ ସମାନ? ଏଇଟା ଇ ସମାନ, ଇ। ତାପରେ ଓ ଅଛି, ଏଠି ମଧ୍ୟ ଓ ଅଛି, ଏଇଟା କ'ଣ ହେବ? ଡି ହେବ। କାହିଁକିନା ସି ସାଙ୍ଗରେ କିଏ ସମାନ? ଡି ସମାନ। କାହିଁ ଏଇଟା ସଦୃଶ ହେବା ଦରକାର, ଅର୍ଥାତ୍ ବି ସାଙ୍ଗରେ ଯେମିତି ଇ କୋଣ ସମାନ ହେବା ଦରକାର, ଓ ସାଙ୍ଗରେ ଓ କୋଣ, ସି ସାଙ୍ଗରେ ଡି କୋଣ ସମାନ ହେବା ଦରକାର। ଠିକ୍ ଅଛି। ତାହେଲେ କେତେ? BOC ସଦୃଶ EOD ଏଇଟା। ତାପରେ ଦେଖ ପିଲାମାନେ, VIII। ପାର୍ଶ୍ୱସ୍ଥ ଚିତ୍ରରେ ABC ତ୍ରିଭୁଜ ABCର A O BD ଯଥାକ୍ରମେ BC ଏବଂ AC ପ୍ରତି ବିପରୀତ ଶୀର୍ଷବିନ୍ଦୁରୁ ଲମ୍ବ। ତାହେଲେ ତ୍ରିଭୁଜ BM ସଦୃଶ କିଏ? BEM। ଦେଖ, BEM, BEM ଏମ୍। ଦେଖ, ଏଇଠି ଗୋଟେ ଜିନିଷ ଦେଖ ପିଲାମାନେ, ଯେହେତୁ ଏଇଟା ଏଇ ଲମ୍ବ ଅଛି, ଏଇଟା 90 ଡିଗ୍ରୀ, ଏଇ ତ୍ରିଭୁଜରେ ଏଇଟା ବି 90 ଡିଗ୍ରୀ ହେଲା। ଏଇଟା କ'ଣ ଅଛି ନା ବିପରୀତ କୋଣ। ତାହେଲେ ଏଇ ଦୁଇଟା ଯଦି ଆମେ ADM ତ୍ରିଭୁଜ ଆଉ BEM ତ୍ରିଭୁଜ ଭିତରେ ଯଦି ଚିନ୍ତା କରିବା, ତାହେଲେ ଏଇ ଦୁଇଟା ତ୍ରିଭୁଜରେ ଏଇ ଦୁଇଟା କୋଣ ସାଙ୍ଗରେ ଏଇ ଦୁଇଟା କୋଣ ସମାନ ହେଇଗଲା। ଅର୍ଥାତ୍ ଏଇଠି ଯେଉଁ ବାକି ରହିଲା ଏ କୋଣ ସାଙ୍ଗରେ ବି କୋଣ ସମାନ ଅଛି, ହେଲା। ତାହେଲେ ଯଦି ଏଇ ଦୁଇଟା କୋଣ ସମାନ ହେଲା, ଦେଖ ବର୍ତ୍ତମାନ ଏଇ କୋଣଟା ସମାନ ଏଇ କୋଣଟା। ବର୍ତ୍ତମାନ ଆମେ ଯିବା, ଦେଖ BD ନା ଆମର ଦେଖ ଏଇ ଦୁଇଟା କୋଣ ସମାନ ହେଇଗଲା। ବର୍ତ୍ତମାନ AEC ତ୍ରିଭୁଜ କଥା ଚିନ୍ତା କରିବା। ଦେଖ, ଏ କୋଣ 90 ଡିଗ୍ରୀ ଆଉ ସି ହେଲା। ତାପରେ BEMକୁ ଯଦି ଚିନ୍ତା କରିବା, ଏଇ କୋଣ ଏଇଟା 90 ଡିଗ୍ରୀ ଆଉ ଏଇଟା, ଅର୍ଥାତ୍ ଏଇ କୋଣ ସାଙ୍ଗରେ କେଟା ସମାନ? ସିଟା ସମାନ। କାହିଁକିନା ଏଇ ତ୍ରିଭୁଜରେ ଏ କୋଣ ରହିଲା, ଏ କୋଣ ସାଙ୍ଗରେ ବି କୋଣ ସମାନ ରହିଲା ଆଉ ଏଇଟା 90 ଡିଗ୍ରୀ ରହିଲା। ତାହେଲେ AEC ତ୍ରିଭୁଜରେ ଏ କୋଣଟା ଆଉ 90 ଡିଗ୍ରୀ ଆଉ ସି, ତାହେଲେ ଏ କୋଣ ଯେହେତୁ ଏ କୋଣ ସାଙ୍ଗରେ ବି କୋଣ ସମାନ, ଧରାଯାଉ ଏ କୋଣଟା ଆମେ ନେଇଗଲେ 30, ତାହେଲେ ବି କୋଣଟା ବି କେତେ ହେଲା? 30। ତାହେଲେ 30, ଇଏ ହେଲା 90, 9 3 12, 120। ତାହେଲେ ଏଇଟା କେତେ ହେଇଗଲା? 60। ଏଠି ବି ସେଇଭଳିଆ, ଏଇଟା ତ 30, ଇଏ ହେଲା 90, 120 ହେଲା। ଏଇଟା ଅଟୋମେଟିକାଲି ହେଇଯାଉଛି କେତେ? 60 ଡିଗ୍ରୀ। ତାହେଲେ କେଉଁ ଦୁଇଟା ସଦୃଶ ହେଲା? ଦେଖ, BEM ସଦୃଶ AEC। ଏଇଟା ଆଉଥରେ ଦେଖ, ତଥାପି କହିଦେଉଛି, ଇଏ ହେଲା 90, ଇଏ ହେଲା 90, ଆଉ ଏଇଟା ଯେହେତୁ କ'ଣ ଅଛି ବିପରୀତ କୋଣ, ତେଣୁ ଏଇ ଦୁଇଟା ତ୍ରିଭୁଜ ବର୍ତ୍ତମାନ ସଦୃଶ ହେଇଗଲେ। ସଦୃଶ ହେଇଗଲେ ଅର୍ଥାତ୍ ଆଉ ବାକି ଯେ କୋଣଟା ରହିଲା ସେଟା ସମାନ ହେବ। ତାହେଲେ ଏଇ କୋଣଟା ସାଙ୍ଗରେ ଏ କୋଣଟା ସମାନ। ବର୍ତ୍ତମାନ ସମାନ ମାନେ ଏଇଟାକୁ ଧରାଯାଉ 30 ଡିଗ୍ରୀ, ତାହେଲେ ଏଇ କୋଣଟା ବି କେତେ ହେଇଗଲା? 30 ଡିଗ୍ରୀ। ତାହେଲେ ବର୍ତ୍ତମାନ ଇଏ ହେଲା 90, 90, ଇଏ ହେଲା 30, ତାହେଲେ ଏଇଟା କେତେ ହେଲା? ଏଇ କୋଣଟା ହେଇଗଲା 60। ବର୍ତ୍ତମାନ ଏଇ ସିକୁ ଯଦି ଯିବା, ଇଏ ହେଲା 30, ଇଏ ହେଲା 90, ତାହେଲେ ବାକି ସି କୋଣଟା କେତେ ହେବ? 60। ତାହେଲେ ଏଇ ଦୁଇଟା ତ୍ରିଭୁଜ ବର୍ତ୍ତମାନ କ'ଣ ହେଇଗଲା? ସଦୃଶ ହେଇଗଲା। କେଉଁ କେଉଁଟା ନା BEM ତ୍ରିଭୁଜ ହେଲା। ଦେଖ, 30, 90, 60, AEC 30, 90, 60 ହେଲା। Very simple. ତାପରେ ଯିବା IXଟାକୁ। IXରେ କ'ଣ ଅଛି ଦେଖ, BC ଉପରେ ତ ଡି ଏକ ବିନ୍ଦୁ ହେଲା, BC ଉପରେ ଡି ହେଉଛି ଗୋଟେ ବିନ୍ଦୁ ଏବଂ ADC କୋଣ BAC ସାଙ୍ଗରେ ସମାନ ହେଲା। ଏ କୋଣ ସାଙ୍ଗରେ ଏ ପୁରା କୋଣଟା ସମାନ। ତାହେଲେ ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ଗୋଟେ ବଡ଼ ତ୍ରିଭୁଜଟା କେନା BAC ତ୍ରିଭୁଜର ଏଠି ଗୋଟେ ମାପ ଆମେ ଦେଇଦେବା ହେଲା। ଏଇଟା ଧର 60, ଏଇ ପୁରାଟା ହେଲା 120, ତାହେଲେ ଏଇ କୋଣଟା କେତେ ହେଲା? ନା, 120 ନେବାନି, 120 ହେଲେ ତ 100 କମ୍ ଟିକେ ନିଅ। ଏଇଟା ଧରାଯାଉ ନିଅ 100 ଡିଗ୍ରୀ, ଏଇଟା ନେବା 60, 160, ତାହେଲେ ଏଇଟା ହେଲା କେତେ? 20। ତାହେଲେ ଏଇଟା ସାଙ୍ଗରେ ଏଇଟା ଯେହେତୁ ସମାନ ଅଛି, ଇଏ ବି ହେଲା 100, ଇଏ ହେଲା 20, ମାନେ ଏଇ ଯେଉଁ ଛୋଟିଆ କୋଣଟା ରହିଲା ଏଇଟାର ପରିମାଣ ହେଉଛି ତାହେଲେ କେତେ? 60 ଡିଗ୍ରୀ। ବର୍ତ୍ତମାନ ଆଉଥରେ ଦେଖ, ଛୋଟ ଛୋଟ ଲେଖିବା। ଏଇ ପୁରାଟା ହେଉଛି ଏଇଟା ସାଙ୍ଗରେ ସମାନ, that is 100, ଇଏ ବି ହେଲା 100, ଏଇଟା ଧରାଯାଉ 60, 160, ଏଇଟା ହେଲା 20 ଡିଗ୍ରୀ। କାହିଁକିନା ଏଇ ABC ତ୍ରିଭୁଜରେ 100, 60, 20, 180 ହେଇଗଲା। ବର୍ତ୍ତମାନ ଏଇ ତ୍ରିଭୁଜରେ ADC ତ୍ରିଭୁଜରେ 120 ଆଉ ବାକି କେତେ ରହିଲା? ଏଇଟା ତାହେଲେ ରହିଲା 60। ତାହେଲେ ଏଇ ADC ତ୍ରିଭୁଜରେ ବି 180 ହେଇଗଲା। ବର୍ତ୍ତମାନ ଦେଖ, ଏଇ ଦୁଇଟା ତ୍ରିଭୁଜ ସଦୃଶ କେମିତି ନେବ ଲେଖିବା। ଦେଖ, ମୁଁ ଯଦି ଲେଖିବି ABC, ତାମାନେ 100, ତାପରେ ବି ମାନେ 60, ତାପରେ 20। ତାହେଲେ ଆର ତ୍ରିଭୁଜଟାରେ ବି ସେଇଭଳିଆ କରିବା ସଦୃଶ। ଆଗେ 100, 100 ମାନେ ଡି, ତାପରେ କିଏ 60 ବାଲା, 60 ବାଲା ମାନେ ଏ, ତାପରେ ଏଠି ଦେଖ ସିଟା ଉଭୟରେ ଅଛି 20 ବାଲା। ବର୍ତ୍ତମାନ ଦେଖ କରିପାରିବ। ବର୍ତ୍ତମାନ ABC ତ୍ରିଭୁଜରେ ଦେଖ 120ର ସାମ୍ନା କିଏ, ବା ଏଠି ବି କରିପାର। ଆମେ ଏଠି ଦେଖ AB ଯଦି ନେବା, ତାହେଲେ AB ଯଦି ନେବା ଏଠି ହେଲା DA ବା AD is equal to, ଏଠି ଯଦି BC ନେବା, BC ନେଲେ ଏଠି ନେବା AC, ଆଉ ଏଠି ଯଦି AC ନେବା ଏଠି ନେବା CD। ତ ଆମକୁ କ'ଣ କହିଛି? CB into CD ହେଲା। ଏଠି ଦେଖ CB ମାନେ BC into CD is equal to କେତେ ହେଲା? ଏଇଟା AC into AC, that is AC square। ଏଇଟା ଭେରି ସିମ୍ପଲ୍ ହେଲା। ତାପରେ ଏକ୍ସକୁ ଯିବା। ଦେଖ ପିଲାମାନେ, ଏକ୍ସ ନମ୍ବରଟା କ'ଣ ଅଛି ଦେଖ। ଏକ୍ସ ନମ୍ବରରେ ଅଛି ତ୍ରିଭୁଜ ABCରେ BACର ସମଦ୍ୱିଖଣ୍ଡକ BCକୁ M ବିନ୍ଦୁରେ ଛେଦ କରେ। BAC ମାନେ ଏଇ କୋଣର ସମଦ୍ୱିଖଣ୍ଡକ BCକୁ D ବିନ୍ଦୁରେ ଛେଦ କରେ, ସରି ଏମ୍, ହଁ ନା ଏଇଟା ଅଲଗାଟା, ଆଉ ଗୋଟେ ଚିତ୍ର ନେଇତେ ପଡ଼ିବ। ତ୍ରିଭୁଜ ABCରେ ଏଠି ଆମେ ନେବା ABCରେ BAC କୋଣର ସମଦ୍ୱିଖଣ୍ଡକ BCକୁ M ବିନ୍ଦୁରେ ଛେଦ କରେ। AB by AC, AB 2, AC ହେଲା 3, ତାହେଲେ BM ହେଲା 15, ସରି BC 15, ପୁରାଟା ହେଉଛି 15 ହେଲେ BM କେତେ? BM ଏଇଟା ଏକ୍ସ, ତାହେଲେ ଏଇଟା 2 ଏଇଟା 3 ମାନେ AB by AC is equal to BM by MC ହେଲା। ତାହେଲେ ଏଇଟା 2 ଭାଗ, ଏଇଟା ହେଲା କେତେ ଭାଗ? 3 ଭାଗ। ତାହେଲେ ଏଇଠୁ ଏତକଟା ବି ହେବ 2 ଭାଗ, ଏଇଠୁ ଏଟା ବି ହେବ 3 ଭାଗ। ତାହେଲେ ପୁରାଟା କେତେ ଭାଗ ହେଇଗଲା? 5 ଭାଗ। 5 ଭାଗଟା କେତେ? 15। 5 ଭାଗଟା 15 ମାନେ ଗୋଟେ ଭାଗ କେତେ? ଧର 5x ଲେଖିବା, 5x equal to 15। ତାହେଲେ x equal କେତେ ହେଲା? 15 ବାଇ 5, ତାମାନେ କେତେ ରହିଲା? 3। ତାହେଲେ ଗୋଟେ ଭାଗ ହେଲା 3, ତ ଏଇଠୁ ଏଟା କେତେ ଭାଗ ଅଛି? 2 ଭାଗ। ତାହେଲେ 3 ଦୁଣେ 6, ଏଟା ହେବ ବିରୁ ଏମ୍ ହେବ 6, ଆଉ ଏମ୍ରୁ ସି ହେବ 15ରୁ 6 ଗଲା କେତେ ହେଲା? 9 ହେବ। ହେଲା, ୟାର ସର୍ଟକଟ୍ ଆଉ ଗୋଟେ କହିଦେଉଛି ଦେଖ, ତଥାପି ଏଥିରେ ଦେଖ ପିଲାମାନେ, ଏଇଟା 2 ଥିଲା, ଏଟା ଥିଲା 3, ତାହେଲେ ଇଏ ହେଲା 2, ଇଏ ବି ହେବ 3 ଭାଗ ହେବ। ତାହେଲେ ପୁରାଟା କେତେ ଦେଇଛି? 15। ତାହେଲେ 3 2 5 ଭାଗଟା 15, 5x equal to 15 or x equal to 15 by 5 ମାନେ 3। ତ ଏଇଠୁ ଏଇଟା କେତେ ଭାଗ? 2 ଭାଗ। ତାହେଲେ 3 ଦୁଣେ 6, ଏଇଟା ହେଲା 3 3 9, ଏଇଟା ହେଲା 6, ଏଠି ହେଲା 9। ଠିକ୍ ଅଛି। ଆମକୁ କି କାଢ଼ିବାକୁ କହିଛି? BM କାଢ଼ିବାକୁ କହିଛି। ତାହେଲେ ଏଇଟା ହେଲା ବି, ଏଇଟା ହେଲା ଏମ୍, BM ହେଲା 6। ତ ଏଇଠି ଆଉ ଟିକେ ସର୍ଟକଟ୍ ମେଥଡ଼ କହୁଛି, ଦେଖ କେମିତି କରିବ। ABC, ଏଠି ହେଲା ଏମ୍। ଦେଖ BM ଯେତେବେଳେ କାଢ଼ାଯିବ, ଏଇଟା ହେଲା 2, ଏଇଟା ହେଲା 3, ଏ ପୁରାଟା କେତେ ଥିଲା? 15। ତାହେଲେ BM equal to ଏ ପୁରାଟା କେତେ? 15। 15ଟାକୁ ଯେହେତୁ BM କଢ଼ାଯିବ ଏପଟଟା ଗୁଣନ କରିଦେବ, ତାହେଲେ 15 ଇଣ୍ଟୁ 2 ବାଇ ଏ ଦୁଇଟା ମିଶିବ 3 2 5, ତାହେଲେ 5 3 15, 3 2 6। ସେଇଭଳିଆ ଯଦି MC କଢ଼ାଯିବ କେତେ? MC ଏଇଟା ହେଲା ଏମ୍, ଏଇଟା ହେଲା ସି, ମିଶି କାଟିଦେଲେ ଏଇଟା ପୁରାଟା କେତେ? 15। ଏପଟେ ଗୁଣନ ହେବ ସେତେବେଳେ 15 into 3 by 3 plus 2, that is 5। ତାହେଲେ 5 3 15, 3 3 9। Very simple. ତାହେଲେ BM is equal କେତେ ହେଲା? 6। ଧନ୍ୟବାଦ ପିଲାମାନେ, ନିଶ୍ଚିତ ଭାବରେ ସମସ୍ତେ ବୁଝିପାରି ଯାଇଥିବ ଆଉ ଆଶା କରେ ସମସ୍ତେ ଭଲ ନମ୍ବର ରଖିବ।